ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଅପେକ୍ଷା ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଇଥାଏ। ଏହି ସମୟରେ ମୁଗ ଫସଲରେ ପାଉଁଶିଆ ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ଏହା ଏକ କବକଜନିତ ରୋଗ। ଏହି ରୋଗ ଶୀତ ଦିନରେ କମ୍ ଉତ୍ତାପ ଏବଂ ଶୁଖିଲା ପାଗ ହେଲେ ଅଧିକ ହୋଇଥାଏ। ଏହି ରୋଗର ପ୍ରତିକାର କିପରି କରାଯାଏ, ଆସନ୍ତୁ ସେ ବିଷୟରେ ଜାଣିବା।
ଆଜି କ୍ଷେତ୍ର ପ୍ରଦର୍ଶନ ସମୟରେ ଦେଖିବାକୁ ପାଇଲୁ କି ବିଳମ୍ବିତ ରୁଆ ହେଇଥିବା ମୁଗ ଏବଂ ବିରିରେ ପାଉଁଶିଆ ରୋଗ ପରିଲକ୍ଷିତ ହେଉଛି। ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ ଏବଂ ଆର୍ଦ୍ରତା ବେଶୀ ଥାଏ, ଏହି ରୋଗ ପ୍ରାୟ ଦେଖାଯାଏ, ଯାହାକି ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଯେଉଁ ପାଉଁଶିଆ ରୋଗ ମୁଗ ବା ବିରି ଫସଲରେ କିମ୍ବା ହରଡ଼ ହେଉ କିମ୍ବା ଆପଣଙ୍କର ଝୁଡ଼ଙ୍ଗ ଫସଲ ହେଉ, ଡାଲି ଜାତୀୟ ଫସଲରେ ଲାଗେ। ଏହା ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ, ପ୍ରାରମ୍ଭିକ ଅବସ୍ଥାରେ ଛୋଟ ଛୋଟ ଧଳା ପାଉଁଶ ଭଳି ଦାନା କାଣ୍ଡ ଏବଂ ପତ୍ରରେ ଦେଖାଯାଏ ଏବଂ କାଳକ୍ରମେ ସମ୍ପୂର୍ଣ୍ଣ ପତ୍ର ଆଚ୍ଛାଦିତ ଏଇ ଅଣୁମାନଙ୍କ ଦ୍ୱାରା ହୁଏ ବା ଧଳା ପାଉଡ଼ର ଭଳି ପତ୍ର ସାରା ଦେଖାଯାଏ ଏବଂ ଶେଷରେ ସମସ୍ତ ପତ୍ର ଆସ୍ତେ ଆସ୍ତେ ହଳଦିଆ ପଡ଼ିବାକୁ ଆରମ୍ଭ କରନ୍ତି ଏବଂ ଗଛ ବିଶେଷ ଭାବରେ ଫଳଦାୟୀ ହେଇପାରେ ନାହିଁ ବା ଫଳ ପୁଷ୍ପ ଧରିପାରେ ନାହିଁ। ଗଛର ପତ୍ର ଗୁଡ଼ା ସବୁ ମୋଟା ମୋଟା ହେଇଯାଆନ୍ତି ଏବଂ ପାଉଁଶରେ ଭର୍ତ୍ତି ହେଲା ଭଳି ଦେଖାଯାଆନ୍ତି। ତାହା ପ୍ରାରମ୍ଭିକ ଅବସ୍ଥାରେ ଲାଗିଲା ବେଳେ ଚାଷୀ ଭାଇମାନଙ୍କୁ ଯେହେତୁ ଏଇସବୁ ପାଗରେ ଆସୁଛି, ଆମକୁ ପ୍ରଥମେ କିସମ ଗୁଡ଼ିକ ଏହା ପ୍ରତି ସହନଶୀଳ ସେଇ ସବୁ କିସମ LBG 17 ହେଉ କିମ୍ବା PU 35 ହେଉ କିମ୍ବା VBN 8 ହେଉ କିମ୍ବା WBG 56 କିସମ ସବୁକୁ ବ୍ୟବହାର କରିବାକୁ ଉଚିତ ଆମେ ମନେ କରିବା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ କୃଷି ସହିତ ଜଡ଼ିତ ଆନୁଷଙ୍ଗିକ ପ୍ରତିଷ୍ଠାନମାନେ ବାରମ୍ବାର ଚାଷୀ ଭାଇମାନଙ୍କୁ ସୂଚିତ କରୁଅଛନ୍ତି କି ଯେଉଁ ସବୁ ଫସଲ କରୁଛନ୍ତି, ପ୍ରତ୍ୟେକ ଫସଲର ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ବିହନ ଉପଚାର କରନ୍ତୁ ବା ଆଖୁ ଫସଲରେ ଯଦି ଆମେ ଖଣ୍ଡ ଉପଚାର କରୁଛେ, ସେଇଭଳି ଭାବରେ ବିହନମାନଙ୍କୁ ଉପଚାର କରନ୍ତୁ। ପ୍ରତି 1 କେଜି ବିହନକୁ 2 ଗ୍ରାମ ବା 1.5 ଗ୍ରାମ ବାଭିଷ୍ଟିନ୍ ହେଉ କିମ୍ବା ଭିଟାବାକ୍ସ ପାଉଡ଼ରରେ ଭଲ ଭାବରେ ଶୁଖିଲା ଉପଚାର କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ଗୋମୂତ୍ରରେ ମଧ୍ୟ ଉପଚାର କରନ୍ତୁ। ଯଦି ଗୋମୂତ୍ରରେ ଉପଚାର କରିବେ, ତାହେଲେ ଦେଶୀ ଗାଈର ମୂତ୍ର ସୁବିଧାଜନକ ଏବଂ ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ଫଳ ଜନ୍ମ କରିଥିବା ଦେଶୀ ଗାଈର ଗୋମୂତ୍ରକୁ ଭଲ ଭାବରେ ସଂଗ୍ରହ କଲା ପରେ ତାକୁ ଭଲ ଭାବରେ ଛାଣି ସେଥିରେ 5 ଭାଗ ଜଳ ମିଶାଇ ଭଲ ଭାବରେ ସେ ବିହନକୁ 15 ମିନିଟ୍ ରଖନ୍ତୁ, ଯାହାଫଳରେ ବିହନବାହୀ ଜୀବାଣୁମାନେ ନିଶ୍ଚିତ ଭାବରେ ମରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫସଲକୁ ବିଶେଷ ହାନି ପହଞ୍ଚାଇ ପାରିବେ ନାହିଁ। ଯଦି ଏ ପାଉଁଶିଆ ରୋଗ ଲାଗୁଛି, ତାହେଲେ ଚାଷୀ ଭାଇମାନଙ୍କୁ ଅନୁରୋଧ କି ପ୍ରଥମ ପର୍ଯ୍ୟାୟରେ ବୁଣିବା ପୂର୍ବରୁ, ଧାଡ଼ିରେ ବୁଣିବା ପୂର୍ବରୁ ଲଙ୍ଗଳ ପଛରେ ସେମାନେ ବିହନକୁ ଉପଚାର କରନ୍ତୁ, ଏ ଗୋମୂତ୍ର ଦ୍ୱାରା ହେଉ କିମ୍ବା ବାଭିଷ୍ଟନ ଦ୍ୱାରା ହେଉ କିମ୍ବା ଭିଟାବାକ୍ସ ପାୱାର ଦ୍ୱାରା ହେଉ, ଯାହାଫଳରେ ଏସବୁ ରୋଗ ଜୀବାଣୁ ଯେଉଁମାନେ ବିହନବାହୀ କିମ୍ବା ମୃତ୍ତିକାବାହୀ, ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ଗଛର ବୃଦ୍ଧି ସମୟରେ ଏହିସବୁ ରୋଗ ଜୀବାଣୁମାନଙ୍କୁ ସେ ପ୍ରତିହତ କରି ଗଛ ବୃଦ୍ଧିପ୍ରାପ୍ତ ହେବ। ତା ସହିତ ଯଦି ଆମ ନିୟନ୍ତ୍ରଣର ବାହାରକୁ ଯାଉଥାଏ, ତାହେଲେ କ୍ଷେତ୍ର ପରିଚାଳନା ପାଇଁ ଗନ୍ଧକ ସେଚିତ ଗୁଣ୍ଡ ଯେଉଁ ଆମ ପାଖରେ ଉପଲବ୍ଧ ଅଛି, ତା ବା ବଜାରରୁ କିଣି ସେଚିତ ଗୁଣ୍ଡରୁ 800 ଗ୍ରାମ ହିସାବରେ ଏକର ପ୍ରତି 200 ଲିଟର ପାଣିରେ ଭଲ ଭାବରେ ଗଛକୁ ଗାଧୋଇ ଦିଅନ୍ତୁ। ଏବଂ ଯଦି ସେଚିତ ଗୁଣ୍ଡ ଗନ୍ଧକ ବଜାରରେ ଉପଲବ୍ଧ ନାହିଁ, ତେବେ କାର୍ବନଡାଜିମ୍ ବା ବାଭିଷ୍ଟିନ୍ ଜାତୀୟ ପଦାର୍ଥ ବଜାରରେ ଉପଲବ୍ଧ ଅଛି, ତ ସେଥିରୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଏକର ପ୍ରତି 300 ଗ୍ରାମ କାର୍ବନଡାଜିମ୍ ଭଲ ଭାବରେ 200 ଲିଟର ପାଣିରେ ଗୋଳେଇ ବା ଟାଙ୍କି ପ୍ରତି 30 ଗ୍ରାମ ହିସାବରେ ଭଲ ଭାବରେ ଗୋଳାଇ ସିଞ୍ଚନ କଲେ ଏ ରୋଗରୁ ଆମେ ନିଶ୍ଚିତ ଭାବରେ ଫସଲକୁ ରକ୍ଷା କରିପାରିବା। ଏବଂ ଫସଲକୁ ପର୍ଯ୍ୟାୟକ୍ରମରେ ଯଦି ଏହା ଲାଗୁଛି ଏବଂ ପ୍ରତିବର୍ଷ ଆମର ବୋଧ ହେଉଛି କି ପାଣିପାଗର ଅବସ୍ଥାକୁ ନେଇ ଯଦି ଏ ରୋଗ ଆସୁଛି, ତାହେଲେ ଆମକୁ ସହଣ ବା ଏ ରୋଗ ସହନଶୀଳ କିସମ ବ୍ୟବହାର କରିବାକୁ ହେବ। ସ୍ଥଳ ବିଶେଷରେ ଯଦି ଚାଷୀ ତାର କିଛି ନିରାକରଣ ନ କରେ, ତାହେଲେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଏବଂ ଯଦି ବି ପ୍ରାରମ୍ଭିକ ଅବସ୍ଥାରେ ଯଦି ନିରାକରଣର ପ୍ରତିକାର କରନ୍ତି, ତାହେଲେ ଶତକଡ଼ା 10ରୁ 20 ଭାଗ ପର୍ଯ୍ୟନ୍ତ କ୍ଷତି ସହିଲେ ମଧ୍ୟ ଚାଷୀ କିଛି ଉତ୍ପାଦନ ଏବଂ ଉତ୍ପାଦକତାରେ ଯୋଗଦାନ କରିବ।
ଫସଲ ମଧ୍ୟ ଯୋଗଦାନ କରିବ। ଏବଂ ଏସବୁ ଉଦ୍ଭିଦ ବାହୀ ଜୀବାଣୁ ବା ଜୀବାଣୁବାହୀ ବା ବିହନବାହୀ ଜୀବାଣୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଚାଷୀ ଭାଇମାନଙ୍କୁ କୁହାଯାଉଛି କି ସେମାନେ ଧାଡ଼ିରେ ବୁଣନ୍ତୁ ଏବଂ ଯାହା ସେମାନଙ୍କର ପ୍ରଥା ଯେ କୌଣସି ସାର କିମ୍ବା କୌଣସି ଉପଚାର ନକରି ବିହନ ବୁଣୁଛନ୍ତି, ତେଣୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ହାରାହାରି ଏକର ପିଛା ଯଦି ପାଗ ଜମିରେ ଅଛି 100 କେଜି ପର୍ଯ୍ୟନ୍ତ ସିଙ୍ଗଲ ସୁପର ଫସ୍ଫେଟ୍ ଜାତୀୟ ପଦାର୍ଥ ବ୍ୟବହାର କରନ୍ତୁ। ତା ସହିତ 13ରୁ 15 କେଜି ପର୍ଯ୍ୟନ୍ତ ପଟାସ ସାର ଦିଅନ୍ତୁ, ଯାହାଫଳରେ ଏହି ଡାଲି ଜାତୀୟ ଫସଲ ବା ବିରି ଦ୍ରୁତ ଗତିରେ ବଢ଼ିବା ସହିତ ରୋଗ ଯଦି ଆକ୍ରମଣ କରେ ସେମାନଙ୍କୁ ପ୍ରତିହତ କରିବା ପାଇଁ ଗଛ ସକ୍ଷମ।
ଯୁଗେ ଯୁଗେ ଛତୁର ଆଦର ଅଛି। ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ ଛତୁ ଏକ ସ୍ୱତନ୍ତ୍ର ଖାଦ୍ୟ ହିସାବରେ ପରିଗଣିତ ହେଉଛି। ଛତୁ ମଞ୍ଜି ବା ସ୍ପନ୍ ଉତ୍ପାଦନର ପ୍ରସାର ନ ଘଟିଲେ ଛତୁ ଉତ୍ପାଦନ ପ୍ରସାର ହେବ ନାହିଁ। ଆମ ରାଜ୍ୟ ଯଦି କିଛି ଛତୁ ଉତ୍ପାଦନ ଦିଗରେ ଅଗ୍ରଗତି କରିଛି, ଏହା ସମ୍ଭବ ହୋଇଛି ବିଭିନ୍ନ ସ୍ଥାନରେ ମଞ୍ଜି ୟୁନିଟ୍ ସ୍ଥାପିତ ହେବା ଦ୍ୱାରା। ଅନ୍ୟାନ୍ୟ କୃଷି କାର୍ଯ୍ୟରେ ମଞ୍ଜି ଉତ୍ପାଦନ ପାଇଁ ବିଶେଷ ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଆଜି ଆସନ୍ତୁ ଜାଣିବା ଏହି ଛତୁ ମଞ୍ଜି ଉତ୍ପାଦନ ବିଷୟରେ କିଛି ତଥ୍ୟ।
ଓଡ଼ିଶାରେ ଛତୁର ବହୁତ ଡିମାଣ୍ଡ ଅଛି, ସେଥିପାଇଁ ବହୁତ ଚାଷୀ ବି ଅଛନ୍ତି। ଚାଷୀମାନଙ୍କର ରିକ୍ୱାରମେଣ୍ଟ ପାଇଁ ସବୁବେଳେ ମଞ୍ଜି ଭଲ କ୍ୱାଲିଟିର ମଞ୍ଜି ଦରକାର। ମଞ୍ଜି ତିଆରି ଆମର ଦୁଇ ଭାଗରେ ବିଭକ୍ତ, ମାନେ ଗୋଟେ ଭାଗଟା ହେଉଛି ଆମର ପିଡ଼ିଆ ତିଆରି, ଆଉ ଗୋଟେ ହେଉଛି ମଞ୍ଜି ତିଆରି। ପିଡ଼ିଆ ତିଆରି ହେଉଛି ଆମର ପଟାଟୋ ଡେକ୍ସଟ୍ରୋଜ ଅଗର ସମ୍ମିଶ୍ରଣରେ ଆମେ ଗୋଟେ କେମିକାଲରେ ତିଆରି କରୁ। ସେ କେମିକାଲରେ ଆମର ସେ ଯେଉଁ ବୋତଲ ଭିତରେ ରଖାଯାଏ, ସେ ବୋତଲରେ ଆମର ଛତୁ ଯେଉଁ ଟିସୁଟା କଟାଯାଏ, ସେ ଟିସୁଟା ସେ ଭିତରେ ରଖାଯାଏ। ସେଥିରେ ସେ ପିଡ଼ିଆର ଯେଉଁ ଖାଦ୍ୟଟା ପାଇକରି ସେ ଟିସୁଟା ବଢ଼ିଯିବ। ଟିସୁଟା ତାର ଟିସୁ ଭିତରୁ ଫିମ୍ପି ବାହାରିକି ତାର ଚାରିଆଡ଼େ ସେ ବୋତଲ ମାଡ଼ିଯିବ। ବୋତଲ ମାଡ଼ିଗଲେ ଆମେ ସେଥିରୁ ଟିସୁଟା କାଟି ଆଣିକିରି ମଞ୍ଜିରେ ଦେଉ। ଛତୁ ମଞ୍ଜି ତିଆରି ପାଇଁ ବିଶେଷ କିଛି ଜାଗା ଦରକାର ନାହିଁ, ମାତ୍ର 450ରୁ 500 ସ୍କୋୟାର ଫୁଟ ଭିତରେ ଆମର ଛତୁ ମଞ୍ଜି ତିଆରି ହେଇପାରିବ। ଆମ ଟିସୁ ରଖିବା ପାଇଁ ଯେଉଁ ପିଡ଼ିଆ ମିଡ଼ିଆଟା ତିଆରି ହୁଏ, ପିଡ଼ିଆ ମିଡ଼ିଆଟା ଆମକୁ ଅଧା ଘଣ୍ଟା ଅଟୋକ୍ଲେଭରେ ରଖାଯାଏ। ଅଧା ଘଣ୍ଟା ଅଟୋକ୍ଲେଭ ରଖିଲେ ସେଟା ଗୋଟେ ଜାମ୍ ଫ୍ରି ଏରିଆଟା ତାର ଭିତରେ ତିଆରି ହେଇଯିବ। ସେ ଭିତରେ ଆମେ ତାକୁ ଛତୁର ଟିସୁଟାର ମାନେ ଷ୍ଟୋର କରି ରଖିବା। ମାନେ ଯେକୌଣସି ଗ୍ରେନ୍ରେ ଆମେ ମଞ୍ଜି ତିଆରି କରିପାରିବା, ଯେମିତିକି ହେଲା ଆମର ଧାନ, ଗହମ, ମକା, ଛୋଟ ଚଣା, ଜୁଆର, ବାଜରା, ଏସବୁଥିରେ ଆମେ ଛତୁ ମଞ୍ଜି ତିଆରି କରିପାରିବା। ସବୁଥିରୁ ସହଜ ହେଉଛି ଆମେ ଗହମରେ ତିଆରି। ଗହମଟାକୁ ଭଲ କ୍ୱାଲିଟିର ଗହମ ଆମେ ବାଛିକିରି ସେଥିରୁ ତାର ଦାନା, ତାର ଯେଉଁ ଅଳିଆ ଆବର୍ଜନା ଥାଏ ତାକୁ ପାଛୁଡ଼ି ଦେଇକରି ଆମେ ତାକୁ ଧୋଇ ପରିଷ୍କାର ପାଣିରେ ଧୋଇକରି ଗହମକୁ ଓଜନ କରି ଆମେ ତାକୁ ସିଝେଇବା। ସିଝେଇବା ଦ୍ୱାରା କ'ଣ ହୁଏ ନା, ଆମର ସେଥିରେ ଯେଉଁ ଜୀବାଣୁ ଥାଏ ସେ ଜୀବାଣୁ ଗୁଡ଼ାକ ମରିଯାଆନ୍ତି।
ଗହମକୁ ଏହିପରି ଭାବରେ ସିଝାଇବେ ଯେମିତି ଗହମଟି ଫାଟି ଯାଇନଥିବ କିମ୍ବା ଭାତ ହୋଇଯାଇନଥିବ।
ସିଝେଇଲା ପରେ ତାକୁ ଆମେ ଥଣ୍ଡା କରିକିରି ସେଥିରେ ଆମେ ଚକ୍ ପାଉଡ଼ର ତାର 20ରୁ 40% ଭିତରେ ଆମେ ତାକୁ ଚକ୍ ପାଉଡ଼ରରେ ମିଶାଇଦେବା। ଚକ୍ ପାଉଡ଼ର ମିଶାଇଲେ କ'ଣ ହେବ ନା, ସେଥିରେ ଯେଉଁ ଅଠାଳିଆ ମାନେ ଗହମ ଦାନା ଗୁଡ଼ାକ ଯେଉଁ ଲାଗି ଲାଗି ଯାଇଥିବ ସେଟା ସବୁ ଛାଡ଼ି ଛାଡ଼ି ମାନେ ଛଡ଼ା ଛଡ଼ା ହେଇଯିବ। ସେ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ବୋତଲ ଅଥବା ପଲିଥିନ୍ ମୁଣିରେ ତାକୁ ପ୍ୟାକିଂ କରିବା। ଛତୁ ମଞ୍ଜି ଭର୍ତ୍ତି କରିବା ପାଇଁ ଯେଉଁ ବୋତଲଟା ଆସେ, ବୋତଲଟା ବହୁତ ଅପରିଷ୍କାର ଥାଏ। ସେଗୁଡ଼ାକ ଟିକେ ବିଶୋଧନ କରିବା ପାଇଁ ସାମାନ୍ୟ ଟିକେ ଆମେ ସାବୁନ ପାଣିରେ ଧୋଇଦେଉ। ସାବୁନ ପାଣିରେ, ତାପରେ ସାବୁନ ପାଣିରେ ଧୋଇଲା ପରେ ଆମେ ତାକୁ ସଫା ପାଣିରେ ଧୋଇଦେଉ। ସଫା ପାଣିରେ ଧୋଇଲା ପରେ ତାର ପାଣି ଗୁଡ଼ାକ ଯେମିତି ବୋତଲ ଭିତରୁ ଶୁଖିଯିବ, ସେ ତାକୁ ଆମେ ଓଲଟେଇକି ରଖୁ। ପାଣି ଗୁଡ଼ାକ ଶୁଖିଗଲା ପରେ ଆମେ ତାଙ୍କର ବୋତଲ ଗୁଡ଼ାକ ଆମର ବ୍ୟବହାର ପାଇଁ ଉପଯୋଗୀ ହେଇଗଲା।
ସଫା ବୋତଲରେ ଚକ୍ ପାଉଡର ମିଶା ଗହମକୁ ବୋତଲରେ ସପରିମାଣରେ ପକାନ୍ତୁ।
ପଲିଥିନ୍ ମୁଣିରେ ବି ତାକୁ ଓଜନ କରିକି ପ୍ୟାକିଂ କରାଯାଏ। ପ୍ୟାକିଂ କଲା ପରେ ତାର ଉପରେ ମାନେ ନନ୍ ଆବଜର୍ବେଣ୍ଟ ବୋତଲ ମୁହଁରେ ଆମେ ନନ୍ ଆବଜର୍ବେଣ୍ଟ କଟନ୍ ଦେଇକରି ତାକୁ ସିଲ୍ କରାଯାଏ। ସିଲ୍ କରିକିରି ଆମେ ତାକୁ ଅଟୋକ୍ଲେଭରେ ତାକୁ ବିଶୋଧନ କରାଯାଏ। ମାନେ ଆମେ ଏଥିରେ କାମ କରିଛୁ, ବାହାରେ ଓପନରେ କାମ କରୁଛୁ, ତ ସେଥିରେ ଆମର ଜୀବାଣୁ ଫ୍ରି ହେଇନାହାନ୍ତି। ସେ ତାକୁ ଜୀବାଣୁ ଫ୍ରି କରିବା ଲାଗି ଆମକୁ ଅଟୋକ୍ଲେଭରେ 122 ପାଉଣ୍ଡ ପ୍ରେସରରେ 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖାଯାଏ। ଅଟୋକ୍ଲେଭରେ କାଢ଼ିଲା ପରେ ଆମେ ତାକୁ ଲେମିନାର ରୁମ୍କୁ ନେଇକରି, ଲେମିନାର ରୁମ୍ଟା ଏମିତି ଥାଏ ଯେ ସେଥିରେ ଗୋଟେ ୟୁଭି ଲାଇଟ୍ ଥାଏ। ୟୁଭି ଲାଇଟ୍ଟା ଆମେ କାମ କରିବାର ଆଗରୁ ୟୁଭି ଲାଇଟ୍ ଜଳାଇକରି ସେଥିରେ କାମ କରାଯାଏ। ସେଥିରେ ସେ ରୁମ୍ଟାକୁ ଜୀବାଣୁ ମୁକ୍ତ କରିବା ଲାଗି ଆମକୁ ୟୁଭି ଲାଇଟ୍ଟା ଜଳାଯାଏ। ତାପରେ ସେ ରୁମ୍ର ଚାରିପଟେ ଆମେ ତାର ଚଟାଣକୁ ସବୁବେଳେ ଫର୍ମାଲିନ୍ ଅଥବା ଫିନାଇଲ୍ରେ ଆମେ ତାକୁ ପରିଷ୍କାର କରି ପୋଛୁ। ତାର ରୁମ୍ର ଚାରିପଟେ ଫର୍ମାଲିନ୍ ସ୍ପ୍ରେ କରାଯାଏ। ସେ ଭିତରେ ଯାଇକରି ଆମେ କାମ କରିପାରୁ। ସେଥିରେ ଆମର ଲେମିନାରରେ ଗରମ ପବନର ଅପସନ୍ ଥାଏ। ଗରମ ପବନରେ ସେଥିରେ ଆମେ କ'ଣ ହେବ ନା, ବହୁତ ହାଲକାରେ ଗରମ ପବନଟା ଆସେ। ସେଥିରେ ଆମର ସ୍ପିରିଟ୍ ଲ୍ୟାମ୍ପଟା ଯେଉଁ ଜଳେ, ସ୍ପିରିଟ୍ ଲ୍ୟାମ୍ପର ତାର ଫ୍ଲେମ୍ଟା ବେଣ୍ଡ ହେଇଯାଏ। ବେଣ୍ଡ ହେଲେ ସେ ବେଣ୍ଡର ଯେଉଁ ଏରିଆଟା ଆସିବ, ସେ ଏରିଆରେ ଆମେ ତାକୁ ଆମର ମଦର ସ୍ପନ୍ ଅଥବା ଟିସୁରୁ ଆଣିକିରି ଆମେ ସେଥିରେ ଖଣ୍ଡେ କାଟିକିରି ଆମେ ସେ ମଞ୍ଜି ବୋତଲରେ ଆମେ ଯେଉଁ ଅଟୋକ୍ଲେଭରେ ବାହାରିଥିଲା, ସେ ବୋତଲ ଭିତରେ ଆମେ ଟିକେ ଟ୍ରାନ୍ସଫର କରାଯାଏ। ଟିସୁଟା ଆମେ କେଉଁଠି ଆଣିବା? ଯେଉଁ ଫାର୍ମରୁ ଆମର ଭଲ ଛତୁ ହେଇଥିବ, ଛତୁ ସାଇଜ୍ ଭଲ ଥିବ, ଛତୁ କଲର୍ ଭଲ ଥିବ, କୌଣସି ପାଖରେ ଇନଫେକ୍ସନ୍ ନଥିବ, ସେ ଜାଗାରୁ ଆମେ ଭଲ ଛତୁ ଗୋଟେ କଢ଼ାଟେ କଲେକ୍ସନ୍ କରି ଆଣିବା ଆଉ ତାକୁ କାଟିକିରି ଆମେ ତାର ଭିତରୁ ଟିସୁ ବାହାର କରିବା। ଛତୁର ମଝି ଅଂଶରେ ତାର ଟିସୁଟା ଥାଏ। ସେ ଟିସୁଟାକୁ ଆଣିକିରି ଆମେ ସେ ପିଡ଼ିଏ ଆମର ଲେମିନାର ଏୟାରଫ୍ଲୋ ଭିତରେ ଛତୁଟାକୁ ଆମେ କଲେକ୍ସନ୍ କରି ଆଣିଲା ପରେ ତାକୁ ସ୍ପିରିଟ୍ ପରିଷ୍କାର ପାଣିରେ ଧୋଇ ଦେଉ ତାକୁ। ତାପରେ ତାକୁ ଆମେ ସ୍ପିରିଟ୍ରେ ଟିକେ ପୋଛି ଦେଉ। ସ୍ପିରିଟ୍ରେ ପୋଛିଲା ପରେ ତାକୁ ଦୁଇ ଖଣ୍ଡ କରି କାଟି ତାର ମଝି ଅଂଶରୁ ତାର ଟିସୁଟା ବାହାର କରାଯାଏ। ଟିସୁଟା ଆମର ଲେମିନାର ରୁମ୍ରେ ସ୍ପିରିଟ୍ ଲ୍ୟାମ୍ପ ଉପରେ ତାକୁ କାଟିକିରି ତାର ଆମର ସେ ପିଡ଼ିଏ ମିଡ଼ିଆ ଯେଉଁ ତିଆରି କରାଯାଇଥାଏ, ସେଥିରେ ଆମକୁ ଟ୍ରାନ୍ସଫର କରାଯାଏ। ସେଥିରେ 8-9 ଦିନରେ ସେଟା ବି ଆମର ହ୍ୱାଇଟ୍ ଫିମ୍ପିଟା ସବୁଆଡ଼େ ମାଡ଼ିଯିବ। ସେଥିରୁ ଆମେ ଖଣ୍ଡେ ଟିକେ କାଟିକିରି ମଞ୍ଜି ବୋତଲରେ ଟ୍ରାନ୍ସଫର କରିବା, ମାନେ ଗହମ ଦାନାକୁ ଆମେ ଟ୍ରାନ୍ସଫର କରିବା। ଲେମିନାର ରୁମ୍ରୁ ଟ୍ରାନ୍ସଫର ଇନୋକୁଲେସନ୍ ହେଲା ପରେ ତାକୁ ଆଣିକିରି ଆମେ ଗୋଟେ ଇନକ୍ୟୁବେସନ୍ ଚେମ୍ବରରେ ରଖାଯାଏ। ଇନକ୍ୟୁବେସନ୍ ଚେମ୍ବର ମାନେ ସେ ରୁମ୍ର ତାପମାତ୍ରା କଣ୍ଟ୍ରୋଲ ଟେମ୍ପରେଚର ଥାଏ। ତାପମାତ୍ରା ପାଖାପାଖି 26-27 ଡିଗ୍ରୀ ରହେ। 26-27 ଡିଗ୍ରୀ ତାର ଫିମ୍ପି ଗୁଡ଼ାକ ଭଲ ମାଡ଼େ। ସେଥିରେ ଆମେ ତାକୁ ଇନକ୍ୟୁବେସନ୍ ରୁମ୍ରେ ଆମେ ତାକୁ 9ରୁ 10 ଦିନ ପର୍ଯ୍ୟନ୍ତ ରଖୁ। ଇନକ୍ୟୁବେସନ୍ ରୁମ୍ରେ ଆମକୁ ରେଗୁଲାର ତାକୁ ଇନ୍ସପେକ୍ସନ୍ କରାଯାଏ। ଇନ୍ସପେକ୍ସନ୍ରେ ଆମେ ସେଥିରେ କେଉଁଟା ଭଲ, ମାନେ କେଉଁଥିରେ ଅନ୍ୟ ଫିମ୍ପି ମାରିଲା, କେଉଁଥିରେ ଗ୍ରୀନ୍ ହେଇଗଲା, କେଉଁଟା ବ୍ଲାକ୍ ହେଇଗଲା, ୟେଲୋ ହେଇଗଲା, ସେଗୁଡ଼ାକ ଆମକୁ ବାଛିକି ବାହାର କରିଦେବାର ପଡ଼େ। ସେଗୁଡ଼ାକ ସେ ଭିତରେ ରହିଲେ ଅନ୍ୟମାନଙ୍କୁ ଇନଫେକ୍ସନ୍ କରେ। ସେଥିପାଇଁ ସେଗୁଡ଼ାକ ରେଗୁଲାର ଇଣ୍ଟରଭାଲରେ ଆମକୁ 3 ଦିନ 4 ଦିନ ପରେ ସେଗୁଡ଼ାକ ଇନ୍ସପେକ୍ସନ୍ କରିକି ବାହାର କରିଦେବାର ପଡ଼େ। 9 ଦିନ 10 ଦିନ ଭିତରେ ସେଟା ଫିମ୍ପି ଗୁଡ଼ାକ ମାଡ଼େ, ତାର ସବୁଆଡ଼େ ମାଡ଼ିକିରି ପୁରା ବୋତଲଟା ଧଳା ହେଇଯାଏ। ଛତୁ ମଞ୍ଜି ଭଲ କି ଖରାପ ଜାଣିବା ଲାଗି ଆମର ସିମ୍ପଲ୍ ଉପାୟ ଅଛି। ଛତୁ ମଞ୍ଜି ଯଦି ଧଳା ଦେଖାଗଲା ଠିକ୍ ଅଛି। ଧଳା ଛାଡ଼ିକି ଯଦି ସେଥିରେ କୌଣସି ୟେଲୋ, ମାନେ ହଳଦିଆ କଲର୍ ଦେଖାଗଲା, ଗ୍ରୀନ୍ କଲର୍ ଅଥବା ବ୍ଲାକ୍ କଲର୍ ଦେଖାଗଲା, ସେଗୁଡ଼ାକ ହେଉଛି ଖରାପ ମଞ୍ଜି। ସେଗୁଡ଼ାକ ସେ ବୋତଲ ଗୁଡ଼ାକ ଆଦୌ ଭାଙ୍ଗିବେ ନାହିଁ।
କଖାରୁ ଜାତୀୟ ପରିବାଗୁଡ଼ିକ ଆମ ଦେଶରେ ପ୍ରଧାନ ପନିପରିବା ଏବଂ ବହୁ ପୁରାତନ କାଳରୁ ଏହାକୁ ଚାଷ କରାଯାଇ ଆସୁଛି। ଆମ ରାଜ୍ୟରେ ବହୁ ପ୍ରକାରର କଖାରୁ ଜାତୀୟ ପରିବା ଚାଷ ହୋଇଥାଏ, ଯେପରି ବୋଇତି କଖାରୁ, ଜହ୍ନି, ଲାଉ, କାକୁଡ଼ି ଇତ୍ୟାଦି। ଏପରି ଗୋଟେ ପରିବା ହେଉଛି ବୋଇତି କଖାରୁ। ଖରା, ବର୍ଷା ଏବଂ ଶୀତ ଋତୁରେ ଏହାର ଚାଷ ହୋଇଥାଏ। ଫଳଗୁଡ଼ିକ କଞ୍ଚା ଅବସ୍ଥାରୁ ଗଛରୁ ତୋଳି ରାନ୍ଧି ଖିଆଯାଏ ଏବଂ ପାଚିଲେ ଟାଣ ହୋଇ ରଙ୍ଗ ବଦଳି ବହୁଦିନ ଯାଏ ସାଇତି ମଧ୍ୟ ବ୍ୟବହାର କରାଯାଏ। ଏହି ଖରାଟିଆ ବୋଇତି କଖାରୁ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀମାନେ ଯେଉଁ ବିଭିନ୍ନ ପ୍ରକାର ଲଟା ଜାତୀୟ ପନିପରିବା ଚାଷ କରୁଛନ୍ତି, ସେଇ ଲଟା ଜାତୀୟ ପନିପରିବା ମଧ୍ୟରୁ ଆପଣଙ୍କର ଯେଉଁ କଖାରୁ ରହିଛି, ତାର ଚାହିଦା ବଜାରରେ ବହୁତ ପରିମାଣରେ ରହିଅଛି ଏବଂ ମେନଲି ଆମର ଓଡ଼ିଶାର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ବହୁତ ପରିମାଣରେ କଖାରୁ ଚାଷ କରିଥାନ୍ତି। ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ଫେବୃଆରୀ ମାସ ଯେଉଁ ଚାଲିଛି, ଏଇଟା ହେଉଛି ଆପଣଙ୍କର କଖାରୁ ଚାଷ କରିବାର ପ୍ରକୃଷ୍ଟ ସମୟ। ଆପଣଙ୍କର ଚାଷ କରିବା ପୂର୍ବରୁ ମାଟିକୁ ଭଲ ଭାବରେ ପରୀକ୍ଷା କରାଇ ନିଅନ୍ତୁ। ତାପରେ ପରୀକ୍ଷାର ରିପୋର୍ଟ ଆସିସାରିଲା ପରେ ସେଇ ପରୀକ୍ଷାର ରିପୋର୍ଟ ଦେଖିକିନା ଆମର ଯେତିକି ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସ ଯେତିକି ଦେବା କଥା, ଆମେ ସେଇ ମୁତାବକ ନିହାତି ଭାବରେ ଦେବା। ସାଧାରଣତଃ ଆପଣ ଯେଉଁଠି କଖାରୁ ଚାଷ କରୁଛନ୍ତି, ସେଇଠି ଆପଣଙ୍କର ଦେଖିବେ କି ମାଟି ଟେଷ୍ଟ କଲା ପରେ ଆପଣ ଯେତେବେଳେ ମାଟିର ଅମ୍ଳତା ନିହାତି ଭାବରେ 5.5ରୁ 6.5 ଭିତରେ ନିହାତି ରହିବା ଦରକାର। ଆପଣଙ୍କର ସାଧାରଣତଃ ଆମର ଯେଉଁ ଜଳବାୟୁ ଏବେ ରହିଛି ବା ତାପମାତ୍ରା ଯେଉଁ ରହିଛି, ସେଟା ସାଧାରଣତଃ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଆପଣଙ୍କର ଯେଉଁ କଖାରୁ ଗଛଟି ରହିଛି, ସେଇଟା ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। କଖାରୁର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି। କଖାରୁର ଦୁଇ ପ୍ରକାର କିସମ ରହିଅଛି। ଗୋଟେ ହେଉଛି ଲୋକାଲ କିସମ, ଆଉ ଗୋଟେ ହେଉଛି ଆପଣଙ୍କର ସଂକର ଜାତୀୟ କିସମ। ଲୋକାଲ କିସମରେ ଆପଣଙ୍କର ସାଧାରଣତଃ ଆସୁଛି ବୈଦ୍ୟବାଟି, ଗୁଆମାଲ ଲୋକାଲ, ଯେଉଁଟାକି ଆମର ଓଡ଼ିଶାରେ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ଏହା ଛଡ଼ା ଆପଣଙ୍କର ଆମ୍ବିଳି, ଆର୍କା ଚନ୍ଦନ, କୋଇମ୍ବାଟୁର 1, କୋଇମ୍ବାଟୁର 2, ପୁଷା ବିକାଶ, ପୁଷା ବିଶ୍ୱାସ, ଆର୍କା ସୂର୍ଯ୍ୟମୁଖୀ ଏବଂ ପଞ୍ଚବାଟୀ, ଯେଉଁଟାକି ଆପଣଙ୍କର ସେଇଟା ବି ଆମର ଓଡ଼ିଶାରେ ଆଭେଲେବୁଲ୍ ହେଉଛି ଏବଂ ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ତ ଏଇସବୁ ଉନ୍ନତ କିସମ ଗୁଡ଼ିକ ଭଲ ନିହାତି ଭାବରେ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କର ସଂକର କିସମ ଭିତରେ ରହିଅଛି ପୁଷା ଅଳଙ୍କାର ଏବଂ ପୁଷା ହାଇବ୍ରିଡ୍ 1। ଏଇ ଯେଉଁ ପୁଷା ଅଳଙ୍କାର ଯେଉଁ କିସମଟି ରହିଅଛି, ଏଇଟା ହେଉଛି ଆପଣଙ୍କର F1 hybrid କିସମଟି। ଏଇଟା ସାଧାରଣତଃ ଆପଣଙ୍କର କଖାରୁରେ ଫଳମାଛି ଜନିତ ସମସ୍ୟା ଦେଖାହେଉଛି ବା କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି, ସାଧାରଣତଃ ଏହାର ରକ୍ଷଣ ଶକ୍ତି ଅଛି, ଯେଉଁଟାକି ଆପଣଙ୍କର ଯଦି ଏଇ ରୋଗ ହେଉଛି।
ଏ ଭେରାଇଟି ଆପଣଙ୍କର ସହ୍ୟ କରିପାରିଥାଏ। ସାଧାରଣତଃ ଚାଷୀ ଭାଇମାନେ, ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 3ରୁ 4 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସାଧାରଣତଃ ଆପଣ ଲଗାଇବା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସିଡ୍ ଟ୍ରିଟିଂ କେମିକାଲ୍ସ ଗୁଡ଼ା ରହୁଛି ବା ମଞ୍ଜି ବିଶୋଧନ କରିବା ପାଇଁ ଯେଉଁ ବିଷ ଆଭେଲେବୁଲ୍ ହେଉଛି, ସେଟା ସାଧାରଣତଃ ଆମର କ୍ୟାପ୍ଟନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ, ନହେଲେ କାର୍ବୋନେଜିମ୍ ପ୍ଲସ୍ ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ, ତାକୁ ସାଧାରଣତଃ ଆପଣ 2 ଗ୍ରାମ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ଆପଣ ସେ ଯେଉଁ ମଞ୍ଜି ଅଛି, ସେ ମଞ୍ଜିକୁ ଆପଣ 10 ଘଣ୍ଟା ପାଣିରେ ବତୁରେଇକି ରଖନ୍ତୁ। କାରଣ ଆପଣଙ୍କର ଯେଉଁ କଖାରୁ ମଞ୍ଜି ହେଇଛି, ସେଇଟା ସାଧାରଣତଃ ତାର ଯେଉଁ ମଞ୍ଜିର ଯେଉଁ ବାହାର ପ୍ରସ୍ତରଟି ଥାଏ, ସେଇଟା ସାଧାରଣତଃ ବହୁତ ହାର୍ଡ଼ ହୋଇଥାଏ ବା ଟାଣୁଆ ହୋଇଥାଏ, ଯାହାଦ୍ୱାରା ଆପଣ ଯଦି ମେନ୍ ଫିଲ୍ଡରେ ବା ମୁଖ୍ୟ ଜମିରେ ଯଦି ଡାଇରେକ୍ଟ ନେଇକି ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଅଙ୍କୁରୋଦ୍ଗମ ହେବାକୁ ଟିକେ ଅଧିକ ସମୟ ଲାଗିଯାଇଥାଏ। ତ ଆମେ ତାକୁ ନିହାତି ଭାବରେ 12 ଘଣ୍ଟା ପାଣିରେ ବତୁରାଇ ରଖିବା। ପାଣିରେ ବତୁରାଇ ରଖିବା ଦ୍ୱାରା ତାହାର ସିଡ୍ କୋଟ୍ ସଫ୍ଟ ହେବା ଷ୍ଟାର୍ଟ ହେବ ଏବଂ ଦେଖିବେ କି ଯେତେବେଳେ ଆପଣଙ୍କର ଗଜା ଟିକେ ବାହାରି ଆସୁଥିବ ବା ଟିକେ ଗାଲେଇ ଯାଇଥିବ ମଞ୍ଜିଟି, ସେଇ ଟାଇମ୍ରେ ନେଇକିନା ଆପଣ ମୁଖ୍ୟ ଜମିରେ ମଳା ସିଷ୍ଟମ୍ କରିକିନା ହିଁ ଲଗେଇବେ। ଯେହେତୁ ଆପଣ କଖାରୁ ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଜମିକୁ ଓଡ଼ ଚାଷ କରିବା ଦରକାର। ତ ଜମିକୁ ନିହାତି ଭାବରେ 2ରୁ 3 ଓଡ଼ ଚାଷ ଭଲ ଭାବରେ କରିଦିଅନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ଯେଉଁ ରହିଛି 8ରୁ 10 ଟନ୍ ସଢ଼ା ଗୋବର ଖତ, ତାକୁ ଏକର ପିଛା ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ସାଧାରଣତଃ ଚାଷୀମାନେ, ଆପଣ ଯେଉଁ କୁହାହେଲା କି ମଞ୍ଜି ଲଗେଇବେ, ସାଧାରଣତଃ ମଞ୍ଜି ଲଗେଇବା ପୂର୍ବରୁ ଆପଣ ମଳା ଯେତେବେଳେ କରୁଛନ୍ତି, ସେ ମଳା ପିଛା ଆପଣ ନିହାତି ଭାବରେ, ଆମେ ଯେହେତୁ ଏକର ପିଛା ଚାଷ କରୁଛେ, ତ ଲଗେଇଲା ସମୟରେ ନିହାତି ଭାବରେ ଆପଣଙ୍କର ଯବକ୍ଷାରଜାନ 10 କେଜି, ଫସଫରସ୍ 12 କେଜି ଏବଂ ପଟାସ 20 କେଜି, ତାକୁ ନିହାତି ଭାବରେ ଭଲ ଭାବରେ ଏକର ପିଛା ଆପ୍ଲାଏ କରନ୍ତୁ। ଆପଣ ଲଗେଇ ସାରିଲା ପରେ ଯେତେବେଳେ ଆପଣଙ୍କର ଗଛଟି ଯେତେବେଳେ 20 ଦିନର ହେଇଯିବ, ସେତେବେଳେ ଆଉଥରେ ଆପଣଙ୍କର ଯେଉଁ ଯବକ୍ଷାରଜାନ ସାର ତାକୁ 5 କେଜି ଏବଂ ପଟାସ ତାକୁ 5 କେଜି ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 40ରୁ ବା 40ରୁ 60 ଦିନର ଯେତେବେଳେ ଗଛଟି ହେଇଯିବ, ପୁନଶ୍ଚ ସେଇ ତାକୁ ରିପିଟ୍ କରିବେ, ଯେଉଁଟାକି ଆପଣଙ୍କର ହେଉଛି 5 କେଜି ଯବକ୍ଷାରଜାନ ଏବଂ 5 କେଜି ପଟାସ। ସାଧାରଣତଃ ଯେଉଁ ଆପଣ ଯବକ୍ଷାରଜାନ ସାର ଦେଉଛନ୍ତି, ସେଟା ସାଧାରଣତଃ ଆମର କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ଯେଉଁ ରହୁଛି, ତାକୁ ଯଦି ଆପଣ ପ୍ରୟୋଗ କରୁଛନ୍ତି, ତାହେଲେ ଏଇଟା ଭଲ। ଏବଂ କଖାରୁ ଚାଷ ଯେହେତୁ କରୁଛନ୍ତି, ନିହାତି ଭାବରେ ଜୈବ ସାର ଭଲ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଏବଂ ଯଦି ଗୋବର ଖତ ଆପଣଙ୍କର ଆଭେଲେବୁଲ୍ ଅଛି, ତ ଗୋବର ଖତ ଯଦି ବହୁତ ପରିମାଣରେ ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର କଖାରୁର ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଇ ଫୁଲର ଯେଉଁ ପରିମାଣ ଯେଉଁ ରହୁଛି ହ୍ରାସ ପାଇଯାଉଛି, ସେଟା ସାଧାରଣତଃ କ୍ରମଶଃ ବଢ଼ିଥାଏ। କୁହନ୍ତୁ କି ସାଧାରଣତଃ ଆପଣଙ୍କର କଖାରୁରେ ଦେଖିବେ କି ଆଗରୁ କୁହାଯାଇଛି କି ମଞ୍ଜିକି ଆପଣ ଯେଉଁ ବିଶୋଧିତ ମଞ୍ଜି ଯେଉଁ କରିଥିଲେ, ତାକୁ ଆମେ ନିହାତି ଭାବରେ ଲଗାଇବା ଏବଂ ଲଗାଇବା ପୂର୍ବରୁ ନିହାତି ଭାବରେ ଚାଷୀମାନେ ଧ୍ୟାନରେ ରଖନ୍ତୁ କି ରୋ ଟୁ ରୋ ବା ଧାଡ଼ିକୁ ଧାଡ଼ି ଯେଉଁ ଡିଷ୍ଟାନ୍ସ ରହୁଛି, ସେଟା ସାଧାରଣତଃ ଆପଣଙ୍କର 1.5 ମିଟରରୁ ଯେଉଁ ରହୁଛି ଗଛକୁ ଗଛ, ସେଇଟା 1 ମିଟର ଭିତରେ ହେବା ଦରକାର। ତ ନିହାତି ଭାବରେ ଦୂରତା ମେଣ୍ଟେନ୍ କରିକିନା ଲଗାନ୍ତୁ। ଯେଉଁ ମଳା ଆପଣ କରିଛନ୍ତି, ସେ ମଳା ସାଧାରଣତଃ ଆପଣଙ୍କର ଲମ୍ବ ପ୍ରସ୍ଥ ଯେଉଁ ଉଚ୍ଚତା ରହୁଛି, ଲମ୍ବ ପ୍ରସ୍ଥ ଆପଣଙ୍କ ସାଧାରଣତଃ 45 ସେଣ୍ଟିମିଟର 45 ସେଣ୍ଟିମିଟର ହେବା ଦରକାର ଏବଂ ଯେଉଁ ଗଭୀରତା ଆପଣ କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର 15ରୁ 20 ସେଣ୍ଟିମିଟର ଭିତରେ ହେବା ଦରକାର। ଏବଂ ମଳା କରିସାରିଲା ପରେ ଆପଣ ଯେଉଁ ମଞ୍ଜି ଯେଉଁ ପୋତିଛନ୍ତି, ସେଇ ମଞ୍ଜିକୁ 2ରୁ 3 ଗୋଟି ମଞ୍ଜି ପ୍ରତି ମଳା ପିଛା 4ରୁ 5 ସେଣ୍ଟିମିଟର ଗଭୀରରେ ହିଁ ଲଗାନ୍ତୁ। ତାପରେ ଲଗାଇ ସାରିଲା ପରେ ନିହାତି ଭାବରେ ଟିକେ ଛିଞ୍ଚା ଜଳସେଚନ କରିଦେଇକି ତା ଉପରେ ଆମର କିଛି ଆପଣଙ୍କର ଯଦି କିଛି ଗୋବର ଖତ ବା ଗୋବର ଗୁଣ୍ଡ ତାକୁ ଟିକେ ଦେଇଦିଅନ୍ତୁ। ତାପରେ ମଲଚିଂ ମ୍ୟାଟେରିଆଲ ହିସାବରେ ଆମେ ଯେଉଁ ନଡ଼ା ୟୁଜ୍ କରୁଛୁ, ତାକୁ ତାପରେ ଘୋଡ଼େଇ ଦେଇକି ତାପରେ ଜଳସେଚନ କରନ୍ତୁ। ଝରା ସାହାଯ୍ୟରେ ନିହାତି ଭାବରେ ଜଳସେଚନ କରିବା ଦରକାର। ଅଣ୍ଡିରା ଫୁଲର ପରିମାଣ ଗୋଟେ ଗୋଟେ ଗଛରେ ବହୁତ ପରିମାଣ ଦେଖାଯାଏ। ତ ତାକୁ ଆମେ ରୋକିବା ପାଇଁ ସାଧାରଣତଃ କଖାରୁ ଗଛରେ ଯେତେବେଳେ ଆପଣଙ୍କର 4ରୁ 6 ପତ୍ର ବିଶିଷ୍ଟ ହୋଇଥିବ, ସେଇ ଟାଇମ୍ରେ ଆମର ଯେଉଁ ହରମୋନ୍ ଯେଉଁଟାକି ମାଇଫୁଲର ପରିମାଣ ଯେଉଁଟା ବଢ଼ାଇଥାଏ ଇଥିଓପାନ୍, ତାକୁ ସାଧାରଣତଃ ଆମେ 0.1 ଗ୍ରାମ 1 ଲିଟର ପାଣି ମିଶାଇକିନା ନିହାତି ଭାବରେ ଗଛ ପିଛା ଆମେ ସିଞ୍ଚନ କରିବା ଦରକାର। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇଫୁଲର ପରିମାଣ ବଢ଼ିଥାଏ ଏବଂ ମାଇଫୁଲର ପରିମାଣ ବଢ଼ିବା ସଙ୍ଗେ ସଙ୍ଗେ ଏହା ନିଶ୍ଚିତ ଭାବରେ ଆପଣଙ୍କର ଫଳ ଉପରେ ମଧ୍ୟ ଭଲ ପ୍ରଭାବ ପକାଇଥାଏ। କି ଯେହେତୁ ଆପଣ କଖାରୁ ଚାଷ କରୁଛନ୍ତି, ଦେଖିବେ କି ତାର ଫୁଲ ଯେହେତୁ କ୍ରମଶଃ ବଡ଼ ହୋଇଥାଏ, ତ ତାକୁ ଦେଖିକି ଆମର ଯେତିକି ମହୁମାଛି ମାନେ ତାକୁ ବହୁତ ପରିମାଣରେ ଆକୃଷ୍ଟ ହୋଇଥାନ୍ତି। ତ ଯେଉଁଠି ଆପଣ କଖାରୁ ଚାଷ କରୁଛନ୍ତି, ତାର ମଝିରେ ଯଦି କିଛିଟା ମହୁ ବାକ୍ସ ଲଗାଇ ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ମହୁରୁ ମହୁ ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ଆପଣ କଖାରୁ ମଧ୍ୟ ଉତ୍ପାଦନ କରିପାରିବେ। ଜଳସେଚନକୁ ଦେଖିବାକୁ ଗଲେ ଯେହେତୁ ଆମର ଏଇଟା ଖରାଦିନ, ପାଣିର ଅସୁବିଧା ଟିକେ ପରିଲକ୍ଷିତ ହୋଇଥାଏ, ତ ତାକୁ ଆଖି ଆଗରେ ରଖିକି ନିହାତି ଆମର 5ରୁ 6 ଦିନ ବ୍ୟବଧାନରେ ହିଁ ଜଳସେଚନ କରିବା ଦରକାର ଏବଂ ମାଟିର ବତର ଦେଖିକି ହିଁ ସବୁବେଳେ ଆପଣ ନିହାତି ଭାବରେ ଜଳସେଚନ କରନ୍ତୁ। ଏବଂ ଜଳସେଚନ କଲାବେଳେ ଚାଷୀମାନେ ଧ୍ୟାନରେ ରଖିବେ କି ଯେଉଁ ଆପଣ ମଳା ସିଷ୍ଟମ୍ କରୁଛନ୍ତି, ତାକୁ ସେ ମଳା ଯେତେବେଳେ ଆପଣ ପାଣି ଦେଉଛନ୍ତି, ଦେଖିବେ କି ମଳାଟି ଆପଣଙ୍କର ଯେମିତି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ନଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯଦି ମଳାଟି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଉଛି, ଆପଣଙ୍କର ସାଧାରଣତଃ ପତ୍ର ତାର କଣ୍ଟାକ୍ଟରେ ଆସିକି ପଚିଯିବାର ସମ୍ଭାବନା ଥାଏ ବା ଆପଣଙ୍କର ଫଳ ମଧ୍ୟ ପଚିଯିବାର ସମ୍ଭାବନା ଥାଏ। ତ ଜଳସେଚନ କଲାବେଳେ ସବୁବେଳେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। କଖାରୁ ଗଛରେ ଆମର ରୋଗ ପୋକର ସମସ୍ୟା ମଧ୍ୟ ବହୁତ ପରିମାଣରେ ଦେଖାଯାଇଥାଏ। ପୋକର ସମସ୍ୟା ଦେଖିବାକୁ ଗଲେ ଆମର ଫଳମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତ ଫଳମାଛିର ରକ୍ଷା କରିବାକୁ ହେଲେ ସାଧାରଣତଃ ଆମେ ଯେଉଁ ଥୋପ ଯେଉଁ ତିଆରି କରିଥାଉ, ଯେଉଁଟାକି ହେଉଛି ସାଇପରମେଥ୍ରିନ୍ 1 ml 1 litre ପାଣି ପ୍ଲସ୍ ଆପଣଙ୍କର 10 ଗ୍ରାମ ଗୁଡ଼, ତାକୁ ମିଶାଇକିନା ଗୋଟେ ଥୋପ ପ୍ରସ୍ତୁତ କରାଯାଇଥାଏ, ଯାହାଦ୍ୱାରା କି ଫଳମାଛି ମାନେ ଆକୃଷ୍ଟ ହୋଇକିନା ସେଇ ଥୋପରେ ଆସି ପଡ଼ନ୍ତି ଏବଂ ମୃତ୍ୟୁବରଣ କରିଥାନ୍ତି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କରାପଲ୍ଲୀ ଗ୍ରାମର ଚାଷୀ ଶିବଶଙ୍କର ଗୌଡ଼, ସେ ବ୍ୟବସାୟ ଭିତରେ ଘୁଷୁରୀ ପାଳନ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତିକୁ।
ଘୁଷୁରୀ ବର୍ଷକୁ ଦୁଇଥର ଜନ୍ମ କରେ। ଥରକରେ 8ରୁ 12ଟି ଛୁଆ ଦେଇଥାଏ। ଆଉ ସେଇ ଛୁଆ ଗୁଡ଼ିକ 6 ମାସ ହେଇଗଲେ ବିକ୍ରି ଯୋଗ୍ୟ ହୋଇଯାଆନ୍ତି ଏବଂ ପ୍ରତ୍ୟେକର ଓଜନ 20ରୁ 30 କେଜି ପର୍ଯ୍ୟନ୍ତ ହେଇଥାଏ। ଘୁଷୁରୀ ପାଳନ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଆର ଲାଭ ପାଇବେ, କାରଣ ଘୁଷୁରୀ ଖାଦ୍ୟକୁ ମାଂସରେ ପରିଣତ କରିବାର ଯେଉଁ କ୍ଷମତା ଯଥେଷ୍ଟ ଅଧିକା। 3 କେଜି ଖାଦ୍ୟକୁ ଘୁଷୁରୀ 1 କେଜି ମାଂସରେ ପରିଣତ କରିଥାଏ। ସାଧାରଣତଃ ଭାବେ ଆମେ 25ଟି ମାଇ ଘୁଷୁରୀ ସାଙ୍ଗରେ ଗୋଟିଏ ଅଣ୍ଡିରା ଘୁଷୁରୀ ରଖିପାରିବା ଏବଂ ଘୁଷୁରୀ ଥରେ 18 ଦିନକୁ ଥରେ ଲେଖେ ଗରମକୁ ଆସିଥାଏ ଏବଂ ଗରମ ଆସିଲେ ତାହା 2ରୁ 3 ଦିନ ପର୍ଯ୍ୟନ୍ତ ରହେ। ଏମାନଙ୍କ ପାଇଁ ଘରର ବିଶେଷ ଭଲ ଘର ଆବଶ୍ୟକ ନଥାଏ, ଯେବେ ଯେକୌଣସି ନିକୃଷ୍ଟ ଧରଣର ଘରେ ଏମାନେ ରହିପାରିବେ। କିନ୍ତୁ ଯଦି ଆମେ ସୁଚାରୁ ରୂପେ ଯଦି ଭଲ ଘରଟିଏ କରିବା, ଭଲ ଉନ୍ନତ କିସମର ଘୁଷୁରୀ ରଖିବା, ତା ପାଇଁ ବୋଲି ଆମକୁ ଗୋଟିଏ ଗୋଟିଏ ଘୁଷୁରୀ, ମାଇ ଘୁଷୁରୀ ପାଇଁ 20 ବର୍ଗ ଫୁଟ ଏବଂ ଗୋଟେ ଗୋଟେ ଅଣ୍ଡିରା ଘୁଷୁରୀ ପାଇଁ ଆମକୁ 30ରୁ 40 ବର୍ଗ ଫୁଟର ଜାଗା ଆବଶ୍ୟକ କରେ। ଏବଂ ଯେଉଁ ଘରେ ଏମାନଙ୍କୁ ରଖିବା ତାହା ଟିକେ ନିଗାଡ଼ିଆ ହେଇଥିବା ଆବଶ୍ୟକ ଏବଂ ଭିତରେ ଯେତିକି ଜାଗା ଥିବ ବାହାରେ ତା'ର 2 ଗୁଣ ଖଣ୍ଡେ ଜାଗା ରହିବା ଆବଶ୍ୟକ। ଏବଂ ଏଇ ଘୁଷୁରୀମାନେ ଯେହେତୁ ପାଣିରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତେଣୁକରି ଘର ବାହାରେ ଗୋଟିଏ କୁଣ୍ଡର ଆବଶ୍ୟକତା ଅଛି କିମ୍ବା ଛୋଟିଆ ପୋଖରୀର ଆବଶ୍ୟକତା ଅଛି, ଯେଉଁଥିରେ କି ପାଣି ରହିବ ଆଉ ଏମାନେ ଯାଇକି ସେ ଭିତରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତାହେଲେ ସେମାନେ ସୁସ୍ଥ ରହିପାରିବେ। ଇଏ ଗଲା ଘର। ଘୁଷୁରୀର ଖାଦ୍ୟ କଥା ଯଦି ଚିନ୍ତା କରିବା, ଯେକୌଣସି ନିକୃଷ୍ଟ ଧରଣର ଖାଦ୍ୟରେ ଘୁଷୁରୀ ଚଳିପାରିବ। ହୋଟେଲ, ଘରର ବିଭିନ୍ନ ପ୍ରକାର ଫିଙ୍ଗା ଖାଦ୍ୟ ଯେଉଁଗୁଡ଼ିକ ଏବଂ ଚୋପା, ପରିବା ପତ୍ରର ଚୋପା ଏବଂ ନିକୃଷ୍ଟ ଧରଣର ଖାଦ୍ୟ, ବାହାରେ ମିଳୁଥିବା ଗେଣ୍ଡା, ଆପଣଙ୍କର ଗୋବର ପୋକ ଏବଂ ସୁନୁସୁନିଆ ଶାଗ, ବିଲାତି ଶାଗ, ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ତାକୁ ଆମେ ଦେଇପାରିବା। ଏବଂ ମଲା ଜୀବମାନଙ୍କର ଖାଦ୍ୟ ମାଂସକୁ ମଧ୍ୟ ସିଝେଇକି ତାକୁ ଦେଇପାରିବା ଖାଦ୍ୟ ହିସାବରେ, ଯାହାଦ୍ୱାରା କି ସେମାନେ ନିଶ୍ଚିତ ଭାବରେ ଆକୁ ନେଇକି ସେମାନେ ପରିଚାଳନା କରାଯାଇପାରିବ। ତା ବାଦେ ଯଦି ଏମାନଙ୍କୁ ଖାଦ୍ୟ ତିଆରି କରିକି ସୁଷମ ଖାଦ୍ୟ ଦିଆଯାଏ, ଯେଉଁଥିରେ କି ଚୋକଡ଼ ଏବଂ ମକା ରହିବ 75 ଭାଗ ଏବଂ ପିଡ଼ିଆ 25 ଭାଗ ରହିବ, ତା ସହିତ 2% ମିନେରାଲ ମିକ୍ସଚର ଏବଂ 1% ଯଦି ଲୁଣ ମିଶାଯାବ, ଇଏ ଗୋଟେ ଭଲ ସୁଷମ ଖାଦ୍ୟ ହେଇପାରିବ। ଆଉ ଏଇ ସୁଷମ ଖାଦ୍ୟ ଦେବା ଦ୍ୱାରା ସେମାନଙ୍କର ଯେତିକି ଦେହ ବୃଦ୍ଧି ହେବା କଥା ତାର 2 ଗୁଣ ଦେହ ବୃଦ୍ଧି ହୋଇଥାଏ। ଏମାନଙ୍କର ରୋଗ ପରିଚାଳନା କଥା ଟିକେ ଜାଣିବା ଦରକାର ଚାଷୀମାନେ। ସାଧାରଣତଃ ଘୁଷୁରୀ ଛୁଆମାନେ ଯେତେବେଳେ ଜନ୍ମ ହୁଅନ୍ତି ସେମାନଙ୍କୁ ପିଗଲେଟ୍ ଏନିମିଆ ହୁଏ, ରକ୍ତହୀନତା ଦେଖାଯାଇଥାଏ। ଏହାର କାରଣ ହେଲା ଯେ ଆଇରନ୍ର ଅଭାବ। ତେଣୁକରି ଏମାନଙ୍କୁ ପ୍ରଥମ ସପ୍ତାହରେ ତୃତୀୟ ଦିନ ହିଁ ଇମ୍ଫେରନ୍ 1 ମିଲିଗ୍ରାମର ଇଞ୍ଜେକ୍ସନ୍ ଗୋଟିଏ ଦିଆଯାଏ ଏବଂ ତାକୁ ଚତୁର୍ଥ ସପ୍ତାହରେ ମଧ୍ୟ ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥାଏ, ଯାହାଦ୍ୱାରା କି ଯେଉଁ ଘୁଷୁରୀ ଛୁଆ ମୃତ୍ୟୁବରଣ କରିବାର ମୁଖ୍ୟ କାରଣ ହେଲା ପିଗଲେଟ୍ ଏନିମିଆ, ସେଇଥିରୁ ରକ୍ଷା ମିଳିଥାଏ। ଏମାନଙ୍କର ଅନ୍ୟ ଦୁଇଟି ମୁଖ୍ୟ ରୋଗ ହେଲା ହକ୍ କଲେରା ଏବଂ ଫାଟୁଆ। ହକ୍ କଲେରା ଦ୍ୱାରା ଏଇ ଘୁଷୁରୀମାନଙ୍କର ମୃତ୍ୟୁ ପ୍ରାୟ ହେଇଥାଏ, ଯାହାଦ୍ୱାରା କି ସେମାନଙ୍କର ଝାଡ଼ା ହେଇଥାଏ ଏବଂ ସେମାନଙ୍କ ଜ୍ୱର ହେଇଥାଏ ଏବଂ ନାକରୁ ସିଙ୍ଗାଣି ମଧ୍ୟ ବହିଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ତା'ର ଟୀକାର ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ପ୍ରଥମ ସପ୍ତାହରେ ଏମାନଙ୍କୁ ସେଇ ଟୀକାରୁ ଗୋଟିଏ 1 ml ଚମଡ଼ା ତଳେ ଦେବାକୁ ପଡ଼ିଥାଏ ଏବଂ ତା'ର ମାସେ ପରେ ପୁଣି ସେଇ ଟୀକା ରିପିଟ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଏହାର ରୋଗ ପ୍ରତିରୋଧକ ଶକ୍ତି 6 ମାସ ପର୍ଯ୍ୟନ୍ତ ରହେ। ଅନ୍ୟ ଏକ ରୋଗ ହେଲା ଫାଟୁଆ। ଯେମିତି ଗାଈ ଗୋରୁ ଛେଳି ମେଣ୍ଢାକୁ ଫାଟୁଆ ହେଇଥାଏ, ଘୁଷୁରୀ ମଧ୍ୟ ସେମିତି ଫାଟୁଆ ହେଇଥାଏ। ଏମାନଙ୍କୁ ମଧ୍ୟ ଯଦି 1 ml ମାଂସପେଶୀରେ ଯଦି ଦିଆଯାଏ ଏଇ ଟୀକା, ଫାଟୁଆ ଟୀକା, ତାହେଲେ ଗୋଟିଏ ବର୍ଷ ପାଇଁ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ତେଣୁକରି ଘୁଷୁରୀମାନଙ୍କୁ ବିଶେଷ ଭାବେ ଏଇ ଦୁଇଟି ରୋଗ ହକ୍ କଲେରା ଆଉ FMD ବା ଫାଟୁଆ, ଏଇ ରୋଗରୁ ରକ୍ଷା କରିବା ପାଇଁ ଟୀକାର ବ୍ୟବସ୍ଥା ଏବଂ ପିଗଲେଟ୍ ଏନିମିଆ ଭଳି ରୋଗରୁ ରକ୍ଷା ପାଇଁ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଆମେ ଯଦି ଇମ୍ଫେରନ୍ ଇଞ୍ଜେକ୍ସନ୍, ତା ବାଦେ ଯଦି ଫେରସ୍ ସଲଫେଟ୍ ଯେଉଁଠି ମିଳୁଛି ସେଇଠି ଫେରସ୍ ସଲଫେଟ୍ ହେଉ କପର ସଲଫେଟ୍ ହେଉ ତାଙ୍କର ମା ଘୁଷୁରୀର ସ୍ତନରେ ଯଦି ଲଗାଇ ଦିଆଯାଏ, ତାହେଲେ ମଧ୍ୟ ଏମାନେ କ୍ଷୀର ଖାଇଲା ବେଳେ କିଛି କିଛି ସେମାନେ ଆଇରନ୍ ଖାଇପାରିବେ, ଯାହାଦ୍ୱାରା କି ସେମାନେ ଏଇ ରୋଗରୁ ମୁକ୍ତି ପାଇପାରିବେ ଏବଂ ଭଲ ଉତ୍ପାଦନ ଦେଇପାରିବେ। ଆଉ ଘୁଷୁରୀରେ କୌଣସି ଜାଗାରେ କେବେ ଲସ୍ ହେବାର ନଜିର ମଧ୍ୟ ଆସିନି ଏବଂ ଚାଷୀ ଭାଇ ନିଶ୍ଚିତ ଭାବେ ଏଥିରେ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।